ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। ପଶ୍ଚିମ ଓଡ଼ିଶାରେ କମୁନି ତାତି। 44.5 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବର୍ତ୍ତମାନ ପାଗ ବଦଳିଲା କାଳବୈଶାଖୀ। ଆସନ୍ତାକାଲି ବଢ଼ିପାରେ ବର୍ଷାର ପରିମାଣ। ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଖବର। କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ତାତିରୁ ଆଶ୍ୱସ୍ତି ମିଳିଛି। ହେଲେ ଅନେକ ସ୍ଥାନରେ ଝଡ଼ ତୋଫାନରେ ଭାଙ୍ଗି ପଡ଼ିଛି ଗଛ। କଟକ ଓ ଭୁବନେଶ୍ୱରରେ ପବନ ବହିବା ସହ ଝିପିଝିପି ବର୍ଷା ହୋଇଛି। ଆଜି ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଜିଠୁ ଆସନ୍ତାକାଲି ସକାଳ ଯାଏଁ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆଇଟିଆଇ କରିଥିଲେ ସରକାରୀ ଚାକିରି। ସମ୍ପୂର୍ଣ୍ଣ ଖବର। ଆପଣ ଯଦି ଆଇଟିଆଇ କରିଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ଆପଣ ମଧ୍ୟ ଭାରତୀୟ ପ୍ରତିରକ୍ଷା ଏବଂ ଅନୁସନ୍ଧାନ ସଂଗଠନ ଡିଆରଡିଓରେ ଚାକିରି କରିପାରିବେ। ଏନେଇ ଡିଆରଡିଓର ଏକ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁସାରେ fitter, turner, machine welder, computer operator ଏବଂ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ପଦବୀ ପାଇଁ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ଡିଆରଡିଓରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବା ପାଇଁ ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ଅବିବାହିତ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 127ଟି ପଦବୀ ପୂରଣ ହେବାର ଅଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପ୍ରକାଶ ପାଇଲା ଆଇସିଏସ୍ଇ ରେଜଲ୍ଟ। ସମ୍ପୂର୍ଣ୍ଣ ଖବର। ଆଜି ପ୍ରକାଶ ପାଇଛି Councillor of Indian School Certificate Examination ICSE result। ଉଭୟ ଆଇସିଏସ୍ଇ ଦଶମ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀର ଫଳ ପ୍ରକାଶ ପାଇବ। ଦିନ 11ଟାରେ ସିଆଇଏସ୍ସିର ୱେବସାଇଟ୍ www.cisce.orgରେ ଫଳ ଉପଲବ୍ଧ ହୋଇଛି। ପରୀକ୍ଷା ଫଳ ପ୍ରକାଶ ସ୍କୋର କାର୍ଡ ଡିଜିଲକର ଏବଂ ବୋର୍ଡ ୱେବସାଇଟ୍ ଏବଂ କ୍ୟାରିୟର ପୋର୍ଟାଲରେ ଦେଖିପାରିବେ ଶିକ୍ଷାର୍ଥୀ। ଏଠାରୁ ପରୀକ୍ଷାର୍ଥୀମାନେ ନିଜର ତଥ୍ୟ ଦେଇ ସ୍କୋର କାର୍ଡ ଡାଉନଲୋଡ୍ କରିପାରିବେ। ପାଇଥିବା ନମ୍ବର ସନ୍ତୁଷ୍ଟ ନଥିଲେ ମେ 10 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏଥିପାଇଁ 1000 ଟଙ୍କା ଆବେଦନ ଫି ଦାଖଲ କରିବାକୁ ପଡ଼ିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପିଏମ୍ କିଷାନର ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। କୃଷକମାନଙ୍କୁ ଅର୍ଥନୈତିକ ସମୃଦ୍ଧତା ଯୋଗାଇବା ପାଇଁ ସରକାର ଅନେକ ଶକ୍ତିଶାଳୀ ଯୋଜନା ଚଳାଉଛନ୍ତି, ଯାହାର ଲାଭଦାୟକ ପ୍ରଭାବରେ ଦେଖିବାକୁ ମଧ୍ୟ ମିଳୁଛି। ଯଦି ଆପଣଙ୍କ ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସମ୍ପୃକ୍ତ, ତେବେ ଏହି ଖବରଟି ବହୁତ ଉପଯୋଗୀ ପ୍ରମାଣ ହେବାକୁ ଯାଉଛି। କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତି ରାଶି କ୍ଷୁଦ୍ର କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଯାଉଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.